ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ରାମ ମନ୍ଦିରଠାରୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ମହାସଂଘ ହିନ୍ଦୁ ସଂଗଠନ ତରଫରୁ ଏକ ଶ୍ରୀରାମ ମନ୍ଦିରଠାରୁ ପେଣ୍ଡ୍ରାଣୀ ମନ୍ଦିର ଦେଇ ଡିଏନ୍କେ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲିରେ ବାହାରି ହନୁମାନ ମନ୍ଦିର ସମ୍ମୁଖରେ ହତ୍ୟାକାରୀର କୁଶ ପୁତଳିକା ଦାହ କରାଯାଇଥିଲା। ହତ୍ୟାକାରୀକୁ ଅତିଶୀଘ୍ର ଫାଶୀ ଦେବା ନିମନ୍ତେ ଲୋକଙ୍କ ମଧ୍ୟରେ ଦାବି ଜୋର ହେବାରେ ଲାଗିଛି। ଏହି ସଭାରେ ଜୟନ୍ତ ପାତ୍ର, ସୁନୀଲ ବେହେରା, କୈଳାସ ବାବା, ସତ୍ୟ ସାମଲ, ମିଳୁ ପଣ୍ଡା, ରାଜୁ ଦାସ, ଅଶୋକ ପ୍ରଧାନ, ସନ୍ତୋଷ ଜେନା, କୃପାରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଉମରକୋଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ସୋ କଲ୍ଡ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ଦେଶର କୌଣସି ଜାଗାରେ ମଧ୍ୟ ସୁରକ୍ଷିତ ନୁହନ୍ତି। କାଶ୍ମୀରରୁ କନ୍ୟାକୁମାରୀ କୁହନ୍ତୁ, କେରଳରୁ ଓଡ଼ିଶା କୁହନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ହିନ୍ଦୁମାନେ ନିର୍ଯାତନାର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି। କେବଳ ଜିହାଦ ନାଁରେ ଏକ ନିର୍ଦ୍ଦିଷ୍ଟ ଶାନ୍ତିପ୍ରିୟ ଗୋଷ୍ଠୀମାନଙ୍କର କୁଚକ୍ରାନ୍ତ ଯୋଗୁଁ ସେମାନଙ୍କର ଭାବନା ବାରମ୍ବାର ଯେଉଁ ଆହତ ହେଉଛି ଏବଂ ଏହା ଦ୍ୱାରା ଯେଉଁ ନିରୀହ ଭାବରେ ହିନ୍ଦୁମାନେ ହତ୍ୟାର ଶିକାର ହେଉଛନ୍ତି, ଏହା ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ। ଚାହେ ଆପଣଙ୍କର ବର୍ତ୍ତମାନ ସମୟରେ ରାଜସ୍ଥାନର ଯେଉଁ କହ୍ନୈୟାଲାଲକୁ, ନିରୀହ ଜନ୍ତୁ ବ୍ୟକ୍ତିକୁ ଯେଉଁ ହତ୍ୟା କରାଗଲା ଏବଂ ବର୍ବରୋଚିତ ଭାବରେ ହତ୍ୟା କରାଗଲା ଏବଂ ଯେଉଁ ଜିହାଦୀ ଚରିତ୍ରମାନେ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ସମଗ୍ର ହିନ୍ଦୁ ସମାଜକୁ ଯେଉଁ ପ୍ରକାର ଚେତାବନୀ ଦେଉଛନ୍ତି ଏବଂ ସରକାରକୁ ଯେଉଁ ଚେତାବନୀ ଦେଉଛନ୍ତି, ଏହା ନିଶ୍ଚିନ୍ତ ପ୍ରତ୍ୟେକ ସନାତନ ହିନ୍ଦୁ ପାଇଁ ଏକ ବିପଦ ଆଗକୁ ଆଣୁଛି। ତେଣୁ ଆମେ ହିନ୍ଦୁମାନଙ୍କ ମଧ୍ୟରେ ସଚେତନତା ତିଆରି କରିବା ପାଇଁ ଏବଂ ହିନ୍ଦୁମାନେ ସଂଗଠିତ କିଭଳି ହୋଇପାରିବେ, ସେଥିପାଇଁ ଏ ରାଲିର ଆୟୋଜନ କରାଯାଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୋର ବିଶେଷ ନିବେଦନ ଯେ ପ୍ରତ୍ୟେକ ହିନ୍ଦୁ ନିଜର ଯିଏ ଶତ୍ରୁ ଅଛନ୍ତି, ଶତ୍ରୁକୁ ଜାଣନ୍ତୁ। ବର୍ତ୍ତମାନ ଦୁର୍ଭାଗ୍ୟ, ହିନ୍ଦୁମାନଙ୍କର ଶତ୍ରୁବୋଧର ଅଭାବ ଯୋଗୁଁ ଆଜି ନିରୀହ ହିନ୍ଦୁମାନେ ବାରମ୍ବାର ଲାଞ୍ଛିତ, ଅପମାନିତ, ଧର୍ଷଣ ଏବଂ ବଳାତ୍କାର ଶିକାର ହେଉଛନ୍ତି। ଏବଂ ଏହି ସଚେତନ ବାର୍ତ୍ତା ତିଆରି କରିବା ପାଇଁ ଆଜି ଏ ରାଲିର ଆୟୋଜନ କରାଯାଇଥିଲା। ଉମରକୋଟର ବଜରଙ୍ଗ ଦଳ, ଏବିଭିପି, ଧର୍ମଯୋଦ୍ଧା ଆଦି ବିଭିନ୍ନ ହିନ୍ଦୁ ସଂଗଠନ ଆଜି ଗୋଟିଏ ପ୍ଲାଟଫର୍ମ ଓହ୍ଲାଇ ଗୋଟିଏ ସ୍ୱରରେ ହିନ୍ଦୁମାନଙ୍କ ମଧ୍ୟରେ ଏକାଗ୍ରତା ଆଣିବା ପାଇଁ, ହିନ୍ଦୁମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ ଏକ ଜାଗୃତ ରାଲିର ଆୟୋଜନ କରାଯାଇଛି।
ନବରଙ୍ଗପୁରରୁ କାର୍ତ୍ତିକ ନାୟକ ରିପୋର୍ଟ, ମେଘା ଟିଭି।